ଆମେ ଆସିକି ବେତନଟୀ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଏବେ ଆଉ କିଛି ସମୟ ପରେ ଟ୍ରେନ୍ ଆସିବ, ତାପରେ ଆମେ ଯିବା। ଗୋ ଟୁ ପୁରୀ। ହେଲା ଆମର ହେଲ୍ପର।
ଫୁଲ୍ ଏନ୍ଜୟ କଲୁ ଆମେ ଟ୍ରେନରେ ବସିକି। ତ ଫାଇନାଲି କଟକ ମହାନଦୀ ପହଞ୍ଚିଗଲା। ଆମେ ଗାଡ଼ିରେ ବସିକି ବହୁତ ଏନ୍ଜୟ କଲୁ, ବହୁତ ହିଁ ଏନ୍ଜୟ କଲୁ। କଟକରେ ଭାଇକୁ ଫୋନ୍ କଲେ, ତ ଭାଇ ସେଠି ପାଖାପାଖି ଥିଲା, ଆମକୁ ଆଣିକି କୋଲ୍ଡ ଡ୍ରିଙ୍କସ୍ ଆଣିକି ଆମକୁ ଦେଲା। ତ ଆମେ ମିଶିକି ଟ୍ରେନରେ ଏନ୍ଜୟ କଲୁ। ତ ସିଏ ମୋତେ ପଇସା ବି ଦେଲା। ମାମି ଏଠି ଶୋଇପଡ଼ିଛନ୍ତି, ମାମି ଥକିଗଲେଣି। ତ ଏମାନେ ସବୁ କଥାବାର୍ତ୍ତା ଚାଲିଛି ଏମାନଙ୍କର ବହୁତ ସାରା। ଦେଖନ୍ତୁ, ମାମି ବି ବସିଛନ୍ତି। ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଟ୍ରେନ୍ ପୁରା ଫାଙ୍କା ଗଲା। ତ ଆମେ ଯେମିତି ଶୋଇ ବସିକି ଯାଉ, ସେମିତି ହିଁ ଗଲୁ। ତ ଫାଇନାଲି ପୁରୀ ପହଞ୍ଚିଗଲୁ ଆମେ। ତ ଆଉ 5 ମିନିଟ୍ ରାସ୍ତା ବସ୍। ଫୁଲ୍ ଏନ୍ଜୟ। ଜଗା ଦର୍ଶନ କରିବାକୁ ଆମେ ଯାଇଛୁ। ତ କେମିତି ଗେଲିର ଡାନ୍ସ ଦେଖନ୍ତୁ। ଗେଲି ଆଉ ବେବୁର ଫାର୍ଷ୍ଟ ଟାଇମ୍ ପୁରୀ ଯିବା। ଫାଇନାଲି ଆମେ ଷ୍ଟେସନରୁ ଓହ୍ଲେଇଗଲୁ। ଷ୍ଟେସନରୁ ଓହ୍ଲେଇ ରୁମ୍କୁ ଯିବା। ତ ଫଟାଫଟ ଯାଇକି, ବହୁତ ଥକି ବି ଗଲୁଣି, ରୁମ୍ରେ ଯାଇକି ଫ୍ରେଶ୍ ହେଇକି ଆମେ ପୁଣି ଖାଇବାକୁ ବାହାରିବୁ। ଏ ଦେଖନ୍ତୁ ସମୁଦ୍ର, ଏତେ ସୁନ୍ଦର ଧଳା ଧଳା ଦେଖାଯାଉଛି। ଉଫ୍। ଆମେ ଫାଇନାଲି ବାହାରିଗଲୁ ହୋଟେଲ ଖାଇବାକୁ। ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ତ ଖାଇ ଆସିକି ରେଷ୍ଟ ନେଇକି ସମୁଦ୍ର ବାହାରିବା ପାଇଁ ପ୍ଲାନ୍ ଥିଲା। ତ ଦେଖନ୍ତୁ, ଆମେ ଶ୍ୱେତଗଙ୍ଗା ଦେଇକି ପାର ହେଉଥିଲୁ। ତ ଫାଇନାଲି ଆମେ ଚାଲିକି ଯାଉଛୁ। ଖରା ବି ପ୍ରବଳ ହେଇଥିଲା। ଦେଖନ୍ତୁ, ଆମେ ଯାଉଛୁ, ହୋଟେଲ ପହଞ୍ଚିଗଲୁ। ହୋଟେଲରେ ଖାଉଛୁ। ମାନେ ଆମେ ଏତେ ଭୋକରେ ଥିଲୁ, ଟ୍ରେନରେ ସମସ୍ତେ ଖାଇଥିଲେ, ତ ମୋତେ ଭଲ ଲାଗିଲାନି, ମୁଁ ଖାଇଲିନି। ତ ମୋତେ ଏତେ ଭୋକ ଲାଗୁଥିଲା କି ଏତେ ଶାନ୍ତିରେ ମୁଁ ଖାଇଛି, ମୋତେ ବହୁତ ହି ଭଲ ଲାଗିଲା ଖାଇବା। ତାପରେ ଫାଇନାଲି ଖାଇସାରିକି ଆମେ ବାହାରି ଆସିଲୁ ହୋଟେଲରୁ। ଦେଖନ୍ତୁ, ମାଙ୍କଡ଼ କେମିତି ଜମ୍ପିଂ କରୁଛନ୍ତି ଛୁଆ ତା ଛୁଆକୁ ଧରିକି। ଦେଖନ୍ତୁ ଶ୍ୱେତଗଙ୍ଗା। ଶ୍ୱେତଗଙ୍ଗା ପାଖରେ ବହୁତ ସାରା ହିଁ ମାଙ୍କଡ଼। ଆମେ ସେଠି ଟିକେ ଛିଡ଼ା ହେଇଗଲୁ, ଥକିଗଲୁ, ଆସିକି ଛିଡ଼ା ହେଇଗଲୁ। ମା ତ ଏବେ ଟିକେ ରେଷ୍ଟ ନେଇଯିବା, ପୁଣି ଇଭିନିଂରେ ବାହାରିଲେ ଆମେ ସମୁଦ୍ରକୁ। ଦେଖନ୍ତୁ, ଆମେ ଅଟୋରେ ଯାଉଛୁ। ଏତେ ସୁନ୍ଦର ଭିଉ ଅଟୋ ଦେଖନ୍ତୁ ଚାଲିଲା। ଆମେ ସମୁଦ୍ର ପାଖ ପହଞ୍ଚିଗଲୁ। ବହୁତ ସାରା ହିଁ ସେଲ୍ଫି ନେଲୁ, ଫଟୋ କ୍ଲିକ୍ କଲୁ, ବସିକି ଝାଲମୁଢ଼ି ମଧ୍ୟ ଖାଇଲୁ। ସେ କିଛି ମୁଁ କ୍ଲିକ୍ କରିପାରିଲିନି ତ ବ୍ୟସ୍ତ ଭିତରେ। ତ ଦେଖନ୍ତୁ, ଆମେ ଫାଇନାଲି ସମୁଦ୍ର ପାଖ ପହଞ୍ଚିଗଲୁ। ମାନେ ଏତେ ଦିନ ପରେ ଯାଇଥିଲି, ତ ମାନେ ଏତେ ମିସ୍ କରୁଥିଲି ମୁଁ ପୁରୀକୁ। ବହୁତ ହି ଭଲ ଲାଗିଲା ମୋତେ, ବହୁତ ହି ଖୁସି ଅନୁଭବ କଲୁ, ସମସ୍ତଙ୍କ ସାଙ୍ଗରେ ମିଶିକି ଏନ୍ଜୟ କଲୁ। ଦେଖନ୍ତୁ, ଛୁଆମାନେ କେମିତି ହେଉଛନ୍ତି। ବହୁତ ସାରା ଫଟୋ କ୍ଲିକ୍ କଲୁ। ଦେଖନ୍ତୁ, ଫୁଲ୍ ଏନ୍ଜୟ। ତାପରେ ଏଠୁ ଆମର ଯିବା ପ୍ଲାନ୍ ଥିଲା ପୁରୀ ମନ୍ଦିର। ଦେଖନ୍ତୁ, ଶ୍ରୀମନ୍ଦିର ପହଞ୍ଚିଗଲୁ। ସେଦିନ ଜଗା ଦର୍ଶନ କଲୁ। ତ ମୋବାଇଲ ଏଲାଉ ନାହିଁ ଭିତରକୁ। ଆମେ ମୋବାଇଲ ଜୋତା ରଖିଦେଇକି ଷ୍ଟାଣ୍ଡରେ ଗଲୁ ଭିତରକୁ। ଜଗା ଦର୍ଶନ ବହୁତ ସୁନ୍ଦର ଭାବରେ ହେଲା। ତ ଆମେ ଭିତରକୁ ତ ସନ୍ଧ୍ୟାବେଳେ ଛାଡ଼ନ୍ତିନି, ଏଲାଉ ନାହିଁ। ତ ଆମେ ତାଙ୍କ ପହଡ଼ ବାହାରୁ ହିଁ ଦର୍ଶନ କଲୁ। ଆଉ ସେଦିନ ତାଙ୍କର ବାଙ୍କ ବିହାରୀ ଶ୍ରୀକୃଷ୍ଣଙ୍କର ବେଶ ହୋଇଥିଲା। ସେଦିନ ତ ଆମେ ଦର୍ଶନ କଲୁ, ସେ ଦେଖେଇଲି। ତାପରେ ନେକ୍ସଟ କ'ଣ କଲି ଏଇ ବ୍ଲଗ୍ରେ ଆଉ ନ କହିକି ତ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ସମୁଦ୍ରରେ ଗାଧୁଆ ଏଣ୍ଡ ଆଉ କ'ଣ କ'ଣ କଲି। Thank you, subscribe my channel.